ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଞ୍ଜୀବ କୁମାର ସାହୁ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଆସିଛି।
ଟିଟଲାଗଡ଼। ଆପଣ ଯେତେବେଳେ ଟିଟଲାଗଡ଼ କଥା କହିଲେଣି, ଗୋଟିଏ କଥା ଆପଣଙ୍କୁ କହିବି, ଆଜିର ଏ ଖରା ଆପଣଙ୍କୁ କାଟୁଛି?
ନା, ଆମ ଇଆଡ଼େ ଆମ ଟିଟଲାଗଡ଼ ଆଡ଼େ ସେଟା ବହୁତ ଖରା, ପ୍ରାୟ ଟିଟଲାଗଡ଼ ତତଲାଗଡ଼ ବୋଲି କୁହନ୍ତି।
ସେଇଥିପାଇଁ କହିଲି ତତଲାଗଡ଼ରୁ ଆପଣ ଆସୁଛନ୍ତି। ସେପଟୁ ଯିଏ ଆସେ ଖରା ତାକୁ କାଟେନି ଏପଟେ, ନାଇଁ?
ଆଜ୍ଞା, ଖରା କମ୍।
କ'ଣ କରନ୍ତି ଆପଣ?
ମୁଁ ସାର୍, ମୁଁ ଆକ୍ଚୁଆଲି ବିଜନେସ୍ କରେ, ମୋର ବିଜନେସ୍ ଅଛି ମୋର, ଆଉ ଘର ଚାଷ କାମ କରେ ସାର୍।
ଚାଷବାସ ସହିତ ବେପାର। ହଉ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ରହିଛି, ବିଶ୍ୱାସ ରହିଛି, ବଡ଼ କଥା। କ'ଣ କହିବେ ଆଜି ଅନୁଭୂତି, ସେ ବିଶ୍ୱାସକୁ ନେଇ କ'ଣ ଆପଣଙ୍କର ରଖିଥିଲେ?
ଅନୁଭୂତି ତ ବହୁତ ଅଛି ସାର୍। ମୁଁ ଯେତେବେଳେ 2000, ମୋ ନିଜ କଥା କହୁଛି, 2005ରେ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ମୁଁ ସୁଦୂର ଚେନ୍ନାଇରେ ଯେତେବେଳେ ମୋର ଅପରେସନ୍ ହେଉଥାଏ, ଡକ୍ଟର ନାକର ପ୍ରୋବ୍ଲେମ୍ ଥିଲା।
ସେଇ ଯେଉଁ କଥାଟି ନୁହେଁ, ଆମ ଭକ୍ତ ଦେଖୁଛନ୍ତି, ଆଉ ଟିକେ ବୁଲି ଯାଆନ୍ତୁ ଭକ୍ତଙ୍କ ପାଖକୁ। ବାସ୍, ସେଇ ଯେଉଁ ପ୍ରୋବ୍ଲେମ୍ ଥିଲା ମୋର, ପ୍ରୋବ୍ଲେମଟା ଆପଣଙ୍କର ଭିତରେ ରହିଲେ ଆମେ କେମିତି ଜାଣିବା, ଆମ ଭକ୍ତ କେମିତି ଜାଣିବେ?
ହଁ ସାର୍, ନା
ସେଇଠି ସେଇ କର୍ମରେ ରହିଛି ବିଶ୍ୱାସଟି। ଆପଣ ଖୋଲିକି କହିଲେ ଆମ ବିଶ୍ୱାସଟା ବଢ଼ିବ, ଆଉ କିଛି ନାହିଁ।
ସାର୍,
ପ୍ରାୟ ଆସନ୍ତି, ମୋର ଭିତରେ ଥିଲା, ମୋର ଗୋଟେ ଅପରେସନ୍ ଥିଲା। ତେଣୁ ଆମେ ତ ଆପଣଙ୍କର ପରିବାରର ସଦସ୍ୟ ନୁହେଁ, ପରିବାର ସଦସ୍ୟ ଜାଣିଥିବେ ଆପଣଙ୍କର ଭିତରେ କାହିଁ ଅପରେସନ୍ ହେଲେ, କିନ୍ତୁ ଆମ ଭକ୍ତମାନେ ଜାଣିବାକୁ ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ।
sir,
ଆପଣ ଯେଉଁ ମେଡ଼ିକାଲ ଅପରେସନ୍, କାହିଁକି ଅପରେସନ୍, କ'ଣ ରୋଗ ହେଇଥିଲା, କେମିତି ପ୍ରଭୁଙ୍କର କୃପା, ଡିଟେଲ୍ସ।
sir, ମୋର ଆକ୍ଚୁଆଲି ନାକରେ ସାର୍ ଗୋଟେ ଭିତରେ ଗୋଟେ ନାକର ଯେଉଁ ଶିରାରେ ଥାଏ ସାର୍, ଶିରାଟା ବ୍ଲାଷ୍ଟ ହେଇଯାଇଥିଲା ସାର୍। ବ୍ଲାଷ୍ଟ ହେଲା ପରେ ଅପରେସନ୍ କଲି ମୁଁ ସେଠି ଚେନ୍ନାଇରେ ସାର୍। ଚେନ୍ନାଇରେ ସେ ମୋ ବାପା, ମୋ ବେଣେଇ ସବୁ ଯାଇଥିଲେ ସାର୍। ବାକି ଡକ୍ଟରମାନେ ସେଗୁଡ଼ାକ ଇଂଲିଶ ବୁଝନ୍ତି ଆଉ ତାଙ୍କର ତାମିଲ, ଓଡ଼ିଆ ବୁଝୁନାହାନ୍ତି କି ହିନ୍ଦୀ ବୁଝୁନାହାନ୍ତି ସାର୍। ତାପରେ ମୁଁ ଯେତେବେଳେ ଅପରେସନ୍ ଥିଏଟର୍ ନେଉଛନ୍ତି, ମୁଁ ଯେତେବେଳେ କହୁଛି କ'ଣ କରୁଛୁ, କ'ଣ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ତାପରେ ଦେଖିଲି, ତାପରେ ସେମାନେ ମୋ କଥା ବୁଝୁନଥିଲେ। ମୁଁ ଡାକିଲି, ହେ ପ୍ରଭୁ ମହାବାହୁ, ମୋତେ ଏକା ରକ୍ଷା କର, ତୁମେ ମୋତେ ଯେମିତି ରକ୍ଷା କରୁଛ। 1-1.5 ଘଣ୍ଟା ଅପରେସନ୍ ପରେ ମୋ ସେନ୍ସ ଆସିଲା, ଭଗବାନ ପୁରା ସୁସ୍ଥ ହିସାବରେ ହେଲି ଆଉ ସୁସ୍ଥ ହେଲି। ଆଉ ପୁରା ଅନୁଭୂତି ଅନେକ ଅଛି। ସେ ସୁସ୍ଥ ହେଇକି ମୁଁ ଯେତେବେଳେ ମୋର ସେନ୍ସ ଆସିଲା, ଦେଖିଲି ପ୍ରଭୁ ଜଗନ୍ନାଥ ମୋ ବାପା ମୋ ମୁଣ୍ଡ ପାଖରେ ଠିଆ ହେଇଛନ୍ତି। ସେଟା ଅନୁଭୂତି ଅଛି। ତାପରେ ଯେତେବେଳେ ଯାହା ମୁଁ ଠାକୁରକୁ ମାଗିଛି ସବୁବେଳେ ଦେଇଛନ୍ତି। ଏବେ ଆମେ ଆସିଥିଲୁ, ମୋ ବାପାର ଟିକେ।
ଯେତେବେଳେ ଆପଣ କହିଲେଣି ଏ ଯେଉଁ ବଡ଼ ଅନୁଭୂତିଟି ଯେଉଁ ରଖିଥିଲେ, ବାହାରେ ଭାଷା କିଛି ବୁଝୁନାହାନ୍ତି ଆପଣଙ୍କର, କିନ୍ତୁ କ'ଣ କହୁଛନ୍ତି କେହି ନ ବୁଝିବା ଭଳି ସେ ପରିସ୍ଥିତି ଥିଲା।
ସାର୍,
ତା ଭିତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି ଏବଂ ପ୍ରଭୁଙ୍କ କୃପା ମଧ୍ୟ ପାଇଛନ୍ତି, ଯେଉଁ ସୁସ୍ଥତା। କେତେ ଦିନ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ରହିଲେ?
ପ୍ରାୟ ମୁଁ ସାର୍ 10ରୁ 15 ଦିନ ପର୍ଯ୍ୟନ୍ତ ରହିଲି ସାର୍।
15 ଦିନ ପର୍ଯ୍ୟନ୍ତ ଆପଣ ଯେତେବେଳେ ମେଡ଼ିକାଲ ଶଯ୍ୟାରେ ଶୋଇଛନ୍ତି, ସେତେବେଳେ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆପଣ?
ସାର୍, ଖାଲି ମୋ ସେ ଭରସା, ଏକା ଭରସା କଳା ଠାକୁର, କଳା ଠାକୁର ଛଡ଼ା ଆଉ କିଏ ନାହାନ୍ତି ସାର୍। ସେମାନେ ତ ପୁରା ହିନ୍ଦୀ ନା ବୁଝୁନଥିଲେ ନା ଓଡ଼ିଆ ବୁଝୁନଥିଲେ, ଖାଲି ଇଂଲିଶ ନହେଲେ ତାମିଲ।
ଇଏ ତ ଗୋଟିଏ ଶରୀର ଜନିତ ଗୋଟେ ଅନୁଭୂତି କହିଲେ, ଏମିତି ଆଉ ଅନେକ ଅନୁଭୂତି କହୁଛନ୍ତି ଆପଣ ରଖିଛନ୍ତି। ଆଉ ଅନେକ ଅନୁଭୂତିରୁ କୋଉଟା ଆପଣଙ୍କୁ ଭଲ ଲାଗିବ, ଆମ ଭକ୍ତଙ୍କୁ ଭଲ ଲାଗିବ, ଜୀବନର ଘଟଣା?
ମୁଁ ସାର୍ ଏବେ ତାପରେ 2015ର କଥା ସାର୍। ଆମେ ଆସିଥିଲୁ ରଥଯାତ୍ରା ଦେଖି ମୁଁ ଆଉ ମୋ ସ୍ତ୍ରୀ ଆସିଥିଲୁ ସାର୍। ଆମେ ଆସିଥିଲୁ, ଭଗବାନ ଯେତେ ଭିଡ଼, ଏତେ ପ୍ରବଳ ଭିଡ଼, ଏତେ ପ୍ରବଳ ଭିଡ଼ ଥିଲା ଯେ ଭିଡ଼ ଭିତରେ ବି ଆମେ ପୁରା ପ୍ରଭୁଙ୍କ ପାଖରେ ଆସିକି ଆମେ ରହିଯାଇଥିଲୁ। ଆଉ ଜଷ୍ଟ 10-20 ମିନିଟ୍ ଥିଲା, ଆମେ ପ୍ରଭୁ ପାଖକୁ ରଥକୁ ଆମେ ଦର୍ଶନ କରିନ ପାରିଥିଲୁ। ସେଦିନ ବହୁତ ମନ ଦୁଃଖ ହେଲା। ହେ ପ୍ରଭୁ, ହେ କଳା ଠାକୁର, ଆମେ ଏତିକି ଦୂର ଆସିଥିଲୁ, ଏତିକି ଆପଣ ଆମ ଦର୍ଶନ କରିଲୁ, ଆମର ପାଖକୁ ଆପଣ ଦେଖିପାରିଲୁ ବୋଲିକି। ବିଶ୍ୱାସ କରନ୍ତୁନି ସାର୍, ଆର ସକାଳେ ଆମେ ଯେତେବେଳେ ଆସିଲୁ, ଗୋଟେ ଆମର ବ୍ରାହ୍ମଣ ଥିଲେ, ଗୋସାଇଁ ଥିଲେ, ସେ ଆମକୁ ଆସିକି ପୁରା ନେଇକି ପୁରା ରଥ ଉପରେ ଚଢ଼େଇକି ଭଗବାନଙ୍କୁ କୁଣ୍ଢେଇକି ସବୁ ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାକ ପୁରା ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲୁ। ସେଟା ଗୋଟେ ବଡ଼ କଥା। ସେ ଭଗବାନ ଆସିଲେ, ସେ ତାପରେ ଖୋଜିଲୁ ସେ ଗୋସାଇଁ ଯିଏ ବ୍ରହ୍ମ ଯିଏ ଥିଲେ।
ପ୍ରକୃତରେ ଦର୍ଶନ ନ ପାଇଲେ ଆପଣଙ୍କର ମନ ହୃଦୟ ଭିତରେ ଭାରି କଷ୍ଟ ହୁଏ।
ସାର୍, କଷ୍ଟ ତ ହୁଏ ସାର୍, ବାକି ଭଗବାନ ଯେତେବେଳେ ମୁଁ ଯାହା ଦେଖି ଡାକିଛି, ମହାବାହୁ ସବୁ ଯାକ ପୂରଣ କରିଛି। ଏବେ
ଏ ଯେଉଁ କଷ୍ଟ ଭାବଟା କାହିଁକି ହୁଏ?
ସେଟା ତ ଭଲ ପାଇବା ସାର୍, ଯିଏ ଯାହାକୁ ଭଲ ପାଏ ତା କିଛି ନ କଲା ବେଳେ କଷ୍ଟ ତ ହେବ ଏକା ହେବ ସାର୍।
କାହିଁକି ଆପଣ ଜଗନ୍ନାଥଙ୍କୁ ଭଲ ପାଇଲେ?
ସାର୍, ସେ ତ ବିଶ୍ୱର ଦେବତା, ତ ଆମ ଓଡ଼ିଶା ଓଡ଼ିଆ ଲୋକ, ସେ ତ ଆମର ଇଷ୍ଟ ଦେବତା ସାର୍। ଆଉ ଜଗନ୍ନାଥ ପୁରା ସବୁ ମୋ ଦେହ ହାତ ପୁରା ସେ ରୁମ ଟାଙ୍କୁରି ଉଠୁଛି, ଯେମିତି ଭଗବାନଙ୍କ ଅନୁଭୂତି କହିଲେ ପୁରା ସବୁ ଯାକ ଯାହା ଆଜି ଏବେ ଆମେ ଆସିଛୁ।
ତାଙ୍କ କଥା କହିଲେ ରୁମ ଟାଙ୍କୁରି ଉଠୁଛି। ତାଙ୍କ କଥା ଦର୍ଶନ ବେଳେ, ତାଙ୍କର ଦର୍ଶନ ବେଳେ ଆପଣଙ୍କର କ'ଣ ଅନୁଭବ କରନ୍ତି?
ଓ ସାର୍, ଆଜି ମୋ ଭଗବାନ ଯେମିତି ଦେଖୁଛନ୍ତି ଆମକୁ, ସବୁ ଦୁଃଖ କଷ୍ଟ ଭରୁଛନ୍ତି। ଏବେ ଆସିଛୁ ପୁରା ଆମ ବାପାର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ଅଛି ସାର୍।
ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଜଷ୍ଟ ତାଙ୍କର ଟିକେ ଚାଲିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆମେ ଡକ୍ଟରଖାନା ଦେଖାଉଛୁ, ଆସୁଛୁ। ଭଗବାନଙ୍କୁ ଯଦି କହିଲେ ଆମେ ସପରିବାର ଆସିବୁ, ଭଗବାନଙ୍କୁ ମାନସିକ କଲୁ, ଭଗବାନ ସବୁ ଠିକ୍ କରିଦିଅନ୍ତୁ, ସପରିବାର ଆସି ଭଗବାନଙ୍କରେ।
ଦର୍ଶନ ଭିତରେ ବାପାଙ୍କର ଅସୁସ୍ଥତା ଅଛି ବୋଲି ଆପଣ ଆସିଛନ୍ତି, ଦୁଃଖ ଟିକେ ଜଣେଇବାକୁ ହଉ, ଇଏ ତ ଦୁଃଖ ଜଣେଇବାର ଠାକୁର। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଧନ୍ୟବାଦ ଦେବ।